ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଝରଣାରେ ଗାଧଉଥିଲେ ସାଙ୍ଗମାନେ। ସମସ୍ତଙ୍କ ମୁହଁରେ ଥିଲା ଖୁସି ଆଉ ଖୁସି। ଝରଣାରେ ଗାଧଉଥିବା ସମୟରେ ସାଙ୍ଗ ଆଖି ସାମ୍ନାରେ ଭାସିଗଲା ସାଙ୍ଗ। ଚାରିଜଣ ସାଙ୍ଗ ଝରଣା ପାଣିରେ କେତେ ମଜାମସ୍ତି କରୁଥିଲେ, ହେଲେ କିଏ ବା ଜାଣିଥିଲା ଆଖି ପିଛୁଳାକେ ଏଭଳି ଅଘଟଣ ଘଟିଯିବ ବୋଲି। ସକାଳୁ ସକାଳୁ ସୁକିନ୍ଦା ଅଞ୍ଚଳରେ ଏକ ବଡ଼ ଧରଣର ଦୁଃଖଦ ଘଟଣା ଘଟିଛି। ଚାରିଜଣ ସାଙ୍ଗ ହୋଇ ଝରଣାକୁ ଯାଇଥିଲେ ଗାଧୋଇବାକୁ, ହେଲେ ତାଙ୍କ ମଧ୍ୟରୁ ଜଣେ ନିଖୋଜ ହୋଇଯାଇଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଉ ଝରଣାରେ ଗାଧୋଇବା ତାଙ୍କର ଶେଷ ଦିନ ହୋଇଗଲା। ଏ ଖବର ପ୍ରଘଟ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେତେ ହସ ଖୁସିରେ ସାଙ୍ଗ ହୋଇ ଚାରିଜଣ ସାଙ୍ଗ ଚେତକା ଟାଙ୍ଗରଠାରେ ଥିବା ଝରଣାକୁ ଯାଇଥିଲେ ଗାଧୋଇବାକୁ। କିଏ ବା ଜାଣିଥିଲା ଏ ଝରଣାରେ ଗାଧୋଇବା ସେ ଦୁଇ ଜଣଙ୍କର ଶେଷ ଗାଧୁଆ ହୋଇଯିବ ବୋଲି। ଦର୍ଶକ ବନ୍ଧୁ, ମୃତ ଯୁବକଙ୍କୁ ଉଦ୍ଧାର କରାଯାଉଛି, ଆଉ ସେ ସମୟର ଭିଡିଓ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ବଡ଼ ଆଶ୍ଚର୍ଯ୍ୟ ହୋଇଯିବେ ଯେ ସେ ଦୃଶ୍ୟକୁ ଦେଖି। କେତେ ସରୁର ଝରଣା କେତେ ଜୋରରେ ବହୁଛି, ଆଉ ଝରଣା ପାଣିରେ କେମିତି ଗାଧୋଉଥିଲେ ସମସ୍ତେ ସେଠି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଚାରିଜଣ ସାଙ୍ଗ ଏକାଠି ହୋଇ ସେଇ ଝରଣା ପାଣିରେ ଗାଧୋଉଥିବା ସମୟରେ ତାଙ୍କ ମଧ୍ୟରୁ ଜଣେ କେଉଁଆଡ଼େ ପାଣିରେ ଭାସି ଯାଇଥିଲେ। ଏହାପରେ ତିନି ଜଣ ସାଙ୍ଗ ଭାସି ଯାଇଥିବା ସାଙ୍ଗକୁ ଖୋଜିବା ସମୟରେ ହିଁ ଆଉ ଜଣେ ସାଙ୍ଗ କେଉଁଆଡ଼େ ଝରଣାରେ ନିଖୋଜ ହୋଇଯାଇଥିଲେ। ଏଭଳି ଦୁଃଖଦ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତ କୋଇଲା ଗ୍ରାମ ପାଖ ପାହାଡ଼ରେ ଥିବା ଚେତକା ଟାଙ୍ଗର ଝରଣାରେ। ଏହାପରେ ଅନ୍ୟ ଦୁଇ ଜଣ ସାଙ୍ଗ ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଡାକି ସମସ୍ତ ଘଟଣା ଜଣାଇବା ସହିତ ସୁକିନ୍ଦା ଦମକଳ ବାହିନୀକୁ ଖବର ଦେଇଥିଲେ। ସୁକିନ୍ଦା ଦମକଳ ବାହିନୀ ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରି ଜଣଙ୍କର ମୃତଦେହ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ କାଞ୍ଜିଆପାଳ ଗ୍ରାମର ପୁନିଆ ପ୍ରଧାନଙ୍କ 22 ବର୍ଷୀୟ ପୁଅ ଶମ୍ଭୁ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ସୁକିନ୍ଦା ଦମକଳ ବାହିନୀ ପହଞ୍ଚି 4ରୁ 5 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିପାରିଛନ୍ତି, ଅନ୍ୟ ଜଣଙ୍କୁ ଉଦ୍ଧାର କରିପାରିନାହାନ୍ତି। ଏପର୍ଯ୍ୟନ୍ତ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ଅନ୍ୟ ଜଣେ ନିଖୋଜ ଥିବା ଯୁବକ କେତେବେଳେ ଉଦ୍ଧାର ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।